ବିଧାନସଭା ପରିସରରେ ରାଷ୍ଟ୍ରପତି ଯେମିତି ସବୁ ପ୍ରୋଟୋକଲକୁ ଭାଙ୍ଗି ନିଜର ସଂସ୍କାର, ନିଜର ବ୍ୟବହାର, ନିଜର ବଡ଼ପଣ ଦେଖାଇଥିଲେ, ତାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମ୍ବିଧାନିକ ପଦପଦବୀ ଅନୁସାରେ ଦେଶର ପ୍ରଥମ ନାଗରିକ ହେଲେ ମଧ୍ୟ ସେ ଯେଉଁ ଉତ୍କଳ ମାଟିର ସୁପୁତ୍ରୀ, ଏଇ ମାଟିର ଝିଅ, ତାହା ସେ କେବେ ଭୁଲିନାହାନ୍ତି। ସେ ଆଗରୁ ନିଜ ମାଟିକୁ ଯେମିତି ଭଲ ପାଉଥିଲେ, ଆଜି ବି ସେହି ମାଟିକୁ ସେମିତି ଭଲ ପାଇ ରହିଛନ୍ତି। ଆଜି ପୁଣି ଥରେ ସେ ପ୍ରମାଣିତ କରି ଦେଖାଇଛନ୍ତି। ଦେଶର ପ୍ରଥମ ନାଗରିକ ହେଉଛନ୍ତି ଆମ ମାଟିର ଝିଅ। ଆଉ ଦେଶର ପ୍ରଥମ ନାଗରିକ ହୋଇ ବି ସବୁ ପ୍ରୋଟୋକଲକୁ ଭୁଲି ସେ ବିଧାନସଭା ପରିସରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଥାନତ ହୋଇ ନମସ୍କାର କରିଥିଲେ। ଦେଶର ସର୍ବୋଚ୍ଚ କ୍ଷମତାରେ ଥାଇ ବି ଜଣଙ୍କୁ ଅହଙ୍କାର ଛୁଇଁ ନାହିଁ, ଆଉ ସିଏ ସବୁର ବହୁ ଦୂରରେ ବୋଲି ପୁଣି ପ୍ରମାଣିତ କରିଛନ୍ତି। ନିଜ ମାଟି ଏବଂ ନିଜ ମାଟିର ମଣିଷମାନଙ୍କ ପାଖରେ ନମ୍ରତାର ସହ ବ୍ୟବହାର ଦେଖାଇବା ଉଚିତ ବୋଲି ମହାମହିମ ନିଜ ଆଚରଣରେ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ, ଯାହା ଇତିହାସ ମନେ ରଖିବ। ଖାଲି ତାଙ୍କ କାମ, ଆଚରଣ, ଉଚ୍ଚାରଣ ଆଉ ବାଣୀ ନୁହେଁ, ବରଂ ତାଙ୍କ ମହନୀୟତା ସମସ୍ତଙ୍କ ପାଇଁ ସବୁଦିନ ପ୍ରେରଣାଦାୟୀ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।